କର୍ମୀଙ୍କ ସହ କରିବେ ଆଲୋଚନା। 20ରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଦର୍ଶନ ପରେ ପୁରୀରେ ହେବ ବିଶାଳ ରୋଡ୍ ଶୋ। ରାଜ୍ୟରେ ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର। ଆଜି ଶେଷ ଦିନରେ ଜନମତ ସଂଗ୍ରହ କରିବେ ପ୍ରାର୍ଥୀ। ଆସନ୍ତା 20ରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ଓଡ଼ିଶାରେ ପ୍ରଚାର କରୁଛନ୍ତି ବହୁ ନେତା। ଖଲିକୋଟ ହିଂସା ଘଟଣାରେ ଏସ୍ଆଇଟି ତଦନ୍ତ। ମୃତକଙ୍କ ଘରକୁ ଯାଇ ତଦନ୍ତ କରିବେ ଏସ୍ଆଇଟି ମୁଖ୍ୟ। ଆଜିଠାରୁ ଆରମ୍ଭ ହେବ ଘଟଣାର ବିଧିବଦ୍ଧ ତଦନ୍ତ। 30 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆସନ୍ତା 2 ସପ୍ତାହ ରାଜ୍ୟରେ ଅଧିକ ରହିବ ତାପମାତ୍ରା। ପୁଣି 45 ଡିଗ୍ରୀ ଛୁଇଁପାରେ ପାରଦ, ସତର୍କ କରାଇଲା ପାଣିପାଗ ବିଭାଗ। ବିଶେଷକରି ପଶ୍ଚିମ ଓଡ଼ିଶାରେ ଆହୁରି ବଢ଼ିବା ନେଇ ଆକଳନ। ଏନେଇ ସତର୍କ କରାଇଲା ପାଣିପାଗ ବିଭାଗ।